ହ୍ୟାଲୋ ଫ୍ରେଣ୍ଡ, ମୁଁ ଆକାଶ। ସୋ ଆକାଶ ପରି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡ, ଆଜିର ଟପିକ୍ ସିଲିଣ୍ଡର ମାନେ ଗ୍ୟାସ୍ ଉପରେ। ସୋ କ'ଣ ଅଛି ଅପଡ଼େଟ୍, ତ ଚାଲନ୍ତୁ, ଜମାରୁ ସ୍କିପ୍ କରିବେନି ଆଉ ସ୍କିପ୍ କଲେ କିଛି ବି ବୁଝିପାରିବେନି। ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓକୁ ଫାଷ୍ଟ ଭ୍ୟୁ କରିଥିଲେ ଫାଷ୍ଟ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିବେ, ଯାହାଫଳରେ ମୋର ଏମିତି ନୂଆ କିଛି ଭିଡ଼ିଓ ଆପଣମାନେ ଦେଖିପାରିବେ। ମୋଦି ସରକାରଙ୍କ ବଡ଼ ଉପହାର, ଏଣିକି 600 ଟଙ୍କାରେ ମିଳିବ ସିଲିଣ୍ଡର, 300 ଟଙ୍କା ସବସିଡ଼ି ପାଇବେ ଉଜ୍ଜଳା ହିତାଧିକାରୀ। ବୁଧବାର ଅକ୍ଟୋବର 4ରେ ମୋଦି କ୍ୟାବିନେଟ୍ ଏବଂ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଉଜ୍ଜଳା ଯୋଜନାରେ ହିତାଧିକାରୀଙ୍କୁ ସବସିଡ଼ି 200ରୁ 300 ଟଙ୍କାକୁ ବୃଦ୍ଧି କରାଗଲା। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଏହି ବୈଠକ ପରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଯେ ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ଉଜ୍ଜଳା ଯୋଜନାର ହିତାଧିକାରୀ 700 ଟଙ୍କା ପାଇଁ ଗ୍ୟାସ୍ ପାଇପାରିବେ। ଉଜ୍ଜଳା ଯୋଜନାରେ ହିତାଧିକାରୀମାନେ ବର୍ତ୍ତମାନ 300 ଟଙ୍କା ସବସିଡ଼ି ପାଇବେ। ଅର୍ଥାତ୍ ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଏବଂ ଉତ୍ସବ ପୂର୍ବରୁ କେନ୍ଦ୍ର ସରକାର ଦେଶର ପ୍ରାୟ 10 କୋଟି ମହିଳାଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ବର୍ତ୍ତମାନ ଉଜ୍ଜଳା ଯୋଜନାରେ ହିତାଧିକାରୀମାନେ ପ୍ରତ୍ୟେକ LPG cylinder ଉପରେ 200 ଟଙ୍କା ସବସିଡ଼ି ପାଉଛନ୍ତି। କେନ୍ଦ୍ର ସରକାରଙ୍କ ଏହି ଘୋଷଣା ପରେ ଅନ୍ୟ କେଉଁ ନିଷ୍ପତ୍ତି ନିଆଯାଇଥିଲା? ସୋ ଜାଣିପାରିଲେ ଆଜିର ଟପିକ୍ କ'ଣ ଥିଲା ଗ୍ୟାସ୍ ଉପରେ। ସୋ ଏମିତି ଛୋଟ ଛୋଟ ନ୍ୟୁଜ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ ଆପଣମାନେ ଫାଷ୍ଟ ଭ୍ୟୁ କରିପାରିବେ। ସୋ ଆଜି ପାଇଁ ଏତିକି ରହୁଛି, ନମସ୍କାର।